Welcome to the Math Guru Odia program. ପିଲାମାନେ, ଆମେ ତ୍ରିକୋଣମିତିର ସୂତ୍ର ଗୁଡ଼ିକ ବା ତ୍ରିକୋଣମିତି କେମିତି ସୃଷ୍ଟି ହେଲା ତା ବିଷୟରେ ଆମେ ପଢ଼ିଥିଲେ। ଆଜି ତ୍ରିକୋଣମିତିର ଯେଉଁ କୋଣମାନଙ୍କର ମୂଲ୍ୟ ରହିଛି, ତେବେ ତା ବିଷୟରେ ଆଜି ଆମେ ଆରମ୍ଭ କରିବା। ତେବେ ତମେ ସମସ୍ତେ ସମବାହୁ ତ୍ରିଭୁଜ ବିଷୟରେ ଜାଣିଛ। ତେବେ ଆମେ ଜାଣିଛେ, ସମବାହୁ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ। ମାନେ ABC ଯଦି ଗୋଟେ ସମବାହୁ ତ୍ରିଭୁଜ ହୁଏ, ଏହାର ତିନୋଟି ଯାକ ବାହୁ ପରସ୍ପର ସମାନ ଏବଂ ଯଦି ଆମେ ଏହାର ଗୋଟିଏ ବାହୁକୁ 2 ଧରିଲେ, ଇଏ ତିନୋଟି ଯାକ ବାହୁ 2 2 ହେଇଯିବେ ଆଉ ପ୍ରତ୍ୟେକ କୋଣ ମଧ୍ୟ ଏହାର 60 ଡିଗ୍ରୀ ଲେଖା ଅଛନ୍ତି। ତେବେ ମନେକର ଧରାଯାଉ ଏହାର ଶୀର୍ଷ ବିନ୍ଦୁରୁ ମୁଁ ଲମ୍ବଟିଏ ଅଙ୍କନ କରିଦେଲେ, ଲମ୍ବଟିଏ ଅଙ୍କନ ବର୍ତ୍ତମାନ କରିଦେଲେ ଆମେ ଡି, ଏଠି ଗୋଟେ ଲମ୍ବ ଅଙ୍କନ ହେଇଗଲା। ତେବେ ଏଠି ଲମ୍ବ ବର୍ତ୍ତମାନ କଣ କରିଲା ନା ଏ ସମକୋଣୀ ତ୍ରିଭୁଜର ଭୂମିକୁ ସମଦ୍ୱିଖଣ୍ଡ କରିଦେଲା। ତା ତ ଭୂମି ବିଡି ହେଇଗଲା 1 ଆଉ ସିଡି ମଧ୍ୟ ହେଇଗଲା 1। ଏହିପରି ଭାବରେ ଆମେ ଦେଖିଲେ ସମକୋଣୀ ତ୍ରିଭୁଜ ଭିତରୁ ମୁଁ ଗୋଟେ ଛୋଟ ସମକୋଣୀ ତ୍ରିଭୁଜଟିକୁ ନେଇ ଆସିବି। ତେବେ ଏଇ ଛୋଟ ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ ଆମେ କଣ କରିବା ନା ନିର୍ଣ୍ଣୟ କରିବା। ଠିକ ଏଇ ସମକୋଣୀ ତ୍ରିଭୁଜଟିକୁ ନିଆଗଲା। ତେବେ ABD ସମକୋଣୀ ତ୍ରିଭୁଜଟି ନିଆଗଲା। ଏହାର ବି କୋଣ ହେଇଗଲା 60 ଡିଗ୍ରୀ। ତାପରେ ଆମେ ଜାଣିଛେ ବିଡି ଦେଇଛି 1 ଏବଂ এবି ବର୍ତ୍ତମାନ ବାହାରିଛି 2। এবି ଆମେ 2 ବାହାର କରିଛେ। ତମେ କୌଣସି ମୂଲ୍ୟକୁ ନେଲେ ମଧ୍ୟ ସବୁବେଳେ ତ୍ରିକୋଣମିତିର ଅନୁପାତ ଗୁଡାକ ସମାନ ହିଁ ବାହାରିବ। ଏବେ ଆମର ଉଚ୍ଚତା ଏଡି ନିର୍ଣ୍ଣୟ କରିବାର ଅଛି। ତେବେ ଉଚ୍ଚତା ଏଡି is equal to ପାଇଥାଗୋରସଙ୍କ ନିୟମ ଅନୁସାରେ କର୍ଣ୍ଣର ବର୍ଗ ବିଯୁକ୍ତ ଭୂମିର ବର୍ଗର ବର୍ଗମୂଳ, that is equal to 4 minus 1 ର root over, that is equal to 3 ର ରୁଟ୍ ଓଭର ବାଇ ରୁଟ୍ 3। ଆମେ ଏଥର ବର୍ତ୍ତମାନ ଉଚ୍ଚତାର ମୂଲ୍ୟ ରୁଟ୍ 3 ପାଇଗଲେ। ତେବେ ଉଚ୍ଚତାଟି ଯେତେବେଳେ ପାଇଗଲେ, ଏବେ ବର୍ତ୍ତମାନ ସବୁ ତ୍ରିକୋଣମିତିକ ଅନୁପାତ ଗୁଡାକ ନିର୍ଣ୍ଣୟ କରିବା। ଏବେ ବର୍ତ୍ତମାନ ଆମର ଆସିଯିବ ସାଇନ୍ 60 ଡିଗ୍ରୀ। ଏଇ କୋଣଟିକୁ ବର୍ତ୍ତମାନ ଆମେ ଯଦି ଏଇ କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା, ଏଟା 60 ଡିଗ୍ରୀ ଅଛି। ତେଣୁ ଇଏ ହେବ ଉଚ୍ଚତା, ଇଏ ହେବ କର୍ଣ୍ଣ, ଏଟା ହେଲେ ବର୍ତ୍ତମାନ ଆମର ଭୂମି। ତେବେ sin 60 degree is equal to ହେଇଗଲା କଣ ନା AD by AB, that is equal to root 3 by 2। ସେହିପରି ବର୍ତ୍ତମାନ cos 60 ଡିଗ୍ରୀର ମୂଲ୍ୟ ହେଇଗଲା ଭୂମି ବିଭକ୍ତକ କର୍ଣ୍ଣ, ମାନେ BD by AB, that is equal to ହେଲା କେତେ ନା 1 by 2। ସେହିପରି ବର୍ତ୍ତମାନ ଆମର ଆସିଲା tan 60 ଡିଗ୍ରୀର ମୂଲ୍ୟ। Tan 60 degree ହେଲା ଉଚ୍ଚତା ବିଭକ୍ତକ ଭୂମି, ତା ମାନେ AD by BD, AD by BD, that is equal to ହେଲା କେତେ ନା root 3 by 1 is equal to root 3। ସେହିପରି ବର୍ତ୍ତମାନ ଆସିଲା cot 60। Cot 60 ହେଇଗଲା ଭୂମି ବିଭକ୍ତକ ଉଚ୍ଚତା, ତା ମାନେ BD by AD, that is equal to 1 by root 3। ଆଉ sec 60 ହେଇଯିବ କର୍ଣ୍ଣ ବିଭକ୍ତକ ଭୂମି, କର୍ଣ୍ଣ ହେଇଗଲା AB Bai ଭୂମି ହେଇଗଲା BD, that is equal to 2 by 1 is equal to 2। ଆଉ cosec 60 ଡିଗ୍ରୀର ମୂଲ୍ୟ ଆସିଯିବ ବର୍ତ୍ତମାନ କର୍ଣ୍ଣ ବିଭକ୍ତକ ଉଚ୍ଚତା, that is equal to AB by ଉଚ୍ଚତା ଆସିଗଲା ବର୍ତ୍ତମାନ AD, that is equal to root 3 by 2 by root 3, bus 2 by root 3। ଆମର ଏହିପରି ଭାବରେ ଆମର ଏଟା ଆସିଗଲା 2 by root 3। ଏହିପରି ଭାବରେ ଆମର ବର୍ତ୍ତମାନ ଆମେ 60 ଡିଗ୍ରୀ ମାନଙ୍କର ମୂଲ୍ୟ ନିର୍ଣ୍ଣୟ କରିଦେଲେ। ଏବେ ବର୍ତ୍ତମାନ ଆମେ 30 ଡିଗ୍ରୀ ମାନଙ୍କର ମୂଲ୍ୟ ନିର୍ଣ୍ଣୟ କରିବା। ମୁଁ ଠିକ ଏଇ ଚିତ୍ରଟିକୁ, ଏଇ ସମକୋଣୀ ତ୍ରିଭୁଜଟିକୁ ଟିକେ ଆଉ ଟିକେ ଓଲଟା ପ୍ରକାର ନେଇଯାଉଛି। ଏଠି ନେଇଗଲି, ଦେଖ, ABD। ବର୍ତ୍ତମାନ ଆମର, ସରି, ଏଠି ଏ ଟାକୁ ମୂଳକୁ ନେଇ ଆସିବା, ବି କୁ ଉପରକୁ ନେଇଯିବା। ବର୍ତ୍ତମାନ କାହିଁକି ବର୍ତ୍ତମାନ ଏ କୁ ମୁଁ ତଳକୁ ନେଇକି ଆସିଲି? ସମବାହୁ ତ୍ରିଭୁଜର ଯେତେବେଳେ ଶୀର୍ଷରୁ ଅଙ୍କନ କରାଯାଇଛି, ଏ କୋଣଟିର ମୂଲ୍ୟ ହେଇଯାଇଛି 30।
ମତେ 30 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ତେଣୁକରି ମୁଁ ଏଠି 30 ଡିଗ୍ରୀ ପାଇକି ନେଇ ଆସିଲି। ଆମର କର୍ଣ୍ଣ ଅଛି, AB କର୍ଣ୍ଣ ଅଛି 2, ଆଉ AD ତ ଜାଣିଛ, AD ହେଲା √3, ଆଉ ତାପରେ BD ହେଇଛି 1। ଏବେ ବର୍ତ୍ତମାନ ଆମର ନିର୍ଣ୍ଣୟ କର, sin 30 degree is equal to ଉଚ୍ଚତା ବିଭକ୍ତକ କର୍ଣ୍ଣ 1 by 2, cos 30 degree ଭୂମି ବିଭକ୍ତକ କର୍ଣ୍ଣ √3 by 2। ସେଇଭଳି tan 30 ଡିଗ୍ରୀର ମୂଲ୍ୟ ଆସିଯିବ। Tan 30 degree ହେବ ଉଚ୍ଚତା ବିଭକ୍ତକ ଭୂମି 1 by √3। ଆଉ ତାପରେ cot 30 ଡିଗ୍ରୀର ମୂଲ୍ୟ ଆସିବ ଭୂମି ବାଇ ଉଚ୍ଚତା, ତା ଅର୍ଥ √3 by 1 is equal to √3। ତାପରେ ବର୍ତ୍ତମାନ sec 30 degree, sec 30 ଡିଗ୍ରୀର ମୂଲ୍ୟ ଆସିଲା କର୍ଣ୍ଣ ବିଭକ୍ତକ ଭୂମି ମାନେ 2 by √3। ଆଉ cosec 30 ଡିଗ୍ରୀର ମୂଲ୍ୟ ଆସିଯିବ, cosec 30 ଡିଗ୍ରୀର ମୂଲ୍ୟ ଆସିଯିବ କର୍ଣ୍ଣ ବିଭକ୍ତକ ଉଚ୍ଚତା, that is equal to 2 by 1, that is equal to 2। ଏହିପରି ଭାବରେ ଆମେ 30 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କଲେ। ଏବେ ବର୍ତ୍ତମାନ ଆମେ ଚାଲ 45 ଡିଗ୍ରୀ କୋଣଟିଏ, 45 ଡିଗ୍ରୀଟିର ମୂଲ୍ୟ ନିର୍ଣ୍ଣୟ କରିବା। ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟିଏ ହେଲେ ଆମର 45 ଡିଗ୍ରୀ କୋଣ ଆସିଥାଏ। ତେଣୁକରି ABC ଯଦି ମନେକର ଧରାଯାଉ ଗୋଟେ ସମକୋଣୀ ତ୍ରିଭୁଜ ନେଇଗଲି, ଏହାର ବି କୋଣ ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ମନେ ରଖ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏହାର ମନେକର ଗୋଟେ ବାହୁକୁ 1 ନିଅ। ତେବେ ଇଏ ବର୍ତ୍ତମାନ ହେଇଗଲା କଣ? ଭୂମି। ଉଚ୍ଚତାକୁ 1 ନେଲେ ଭୂମି ମଧ୍ୟ 1 ହେଇଯିବ। ଅତଏବ ଏହାର କର୍ଣ୍ଣ ହେଇଯିବ କଣ ନା କର୍ଣ୍ଣ AC is equal to ପାଇଥାଗୋରସଙ୍କ ନିୟମ ଅନୁସାରେ ଉଚ୍ଚତାର ବର୍ଗ ଯୁକ୍ତ ଭୂମିର ବର୍ଗର ବର୍ଗମୂଳ, that is equal to ହେଲା କେତେ? 1 plus 1 ର root over, that is equal to 2 ର ରୁଟ୍ ଓଭର ବା √2। ଆମେ ଏଥର ବର୍ତ୍ତମାନ କର୍ଣ୍ଣକୁ ପାଇଗଲେ √2। ଏବେ ବର୍ତ୍ତମାନ ଆମେ କଣ କରିବା ନା ସାଇନ୍ 45 ଡିଗ୍ରୀ ନିର୍ଣ୍ଣୟ କଲେ, ଏଇ କୋଣ ଗୁଡାକ ତ 45 ଡିଗ୍ରୀ ଅଛନ୍ତି, ଦିଟା ଯାକ କୋଣ ସମାନ ହେବେ 45 45। ତେବେ ବର୍ତ୍ତମାନ 45 ଆମେ ନିର୍ଣ୍ଣୟ କଲେ, ବର୍ତ୍ତମାନ ଏଇ 45 ଡିଗ୍ରୀ ପାଇଁ ସାଇନ୍ 45 ହେଲା ବେଳକୁ ଉଚ୍ଚତା ବିଭକ୍ତକ ମାନେ AB Bai ଉଚ୍ଚତା ବିଭକ୍ତକ କର୍ଣ୍ଣ AC ମାନେ 1 ବାଇ √2। ସେହିପରି cos 45 ହେଇଯିବ ଭୂମି ବାଇ କର୍ଣ୍ଣ ମାନେ 1 ବାଇ √2। ତାପରେ ବର୍ତ୍ତମାନ tan 45 is equal to ହେଇଯିବ କଣ? ଉଚ୍ଚତା ବିଭକ୍ତକ ଭୂମି 1 by 1 is equal to 1। ଆଉ cot 45 ଡିଗ୍ରୀର ମୂଲ୍ୟ ହେଇଯିବ ଭୂମି ବିଭକ୍ତକ ଉଚ୍ଚତା ବା 1 by 1 is equal to 1। ତାପରେ ବର୍ତ୍ତମାନ sec 45 degree is equal to କର୍ଣ୍ଣ ବିଭକ୍ତକ ଭୂମି √2 by 1 is equal to √2। ଆଉ cosec 45 ଡିଗ୍ରୀ, cosec 45 ଡିଗ୍ରୀର ମୂଲ୍ୟ ଆସିଗଲା ଆମର କେତେ ନା କର୍ଣ୍ଣ ବାଇ ଉଚ୍ଚତା, that is equal to √2 by 1 is equal to √2। ଏଟା ଗୋଟେ ଚମତ୍କାର ଭଳିଆ ତମମାନଙ୍କୁ ଲାଗିବ ନିଶ୍ଚୟ, କାହିଁକି sin ର 1 by √2, cos 45 1 by √2, tan 45 1, cot 45 1, sec 45 √2, cosec 45 ମଧ୍ୟ √2। ତେବେ ଏହିପରି ବର୍ତ୍ତମାନ ଆମେ କଣ କରିବା? ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା ଯେ ଏ ସମସ୍ତେ କୋଉ କୋଣ କୋଉ କୋଣ ସହିତ ସମାନ ହେଲାଣି। ଆମେ ଗୋଟେ ଛୋଟ ଟେବୁଲଟିଏ ମୁଁ ତମମାନଙ୍କୁ କରେଇଦେବି, ଆଉ ସେଇ ଟେବୁଲରେ ହିଁ ଆମେମାନେ ବର୍ତ୍ତମାନ କଣ କରିବା, ଦେଖିବା କୋଉ କୋଣ କୋଉ କୋଣ ସହିତ ପ୍ରାୟ ସମାନ ରହିଲା। ଏବେ ଆମେ ସମସ୍ତେ କୋଣମାନଙ୍କୁ ଦେଖିଲେ, କୋଣମାନଙ୍କର ନିର୍ଣ୍ଣୟ କରେଇଲେ। ଏବେ ଦେଖିବା କୋଉ କୋଣ କୋଉ କୋଣ ସହ ସମାନ ରହିଲା। ତେବେ ସାଇନ୍ 30 ଡିଗ୍ରୀର ମୂଲ୍ୟ ଆମର 1 ବାଇ 2 ନିର୍ଣ୍ଣୟ ହେଲା ବେଳେ ଆମେ ଦେଖିଲେ କସ୍ 60 ଡିଗ୍ରୀର ମୂଲ୍ୟ 1 ବାଇ 2 ଆସିଲା। ତାପରେ ବର୍ତ୍ତମାନ କସ୍ 30 ଡିଗ୍ରୀର ମୂଲ୍ୟ √3 ବାଇ 2 ଆସିଲା ବେଳେ ସାଇନ୍ 60 ଡିଗ୍ରୀର ମୂଲ୍ୟ ମଧ୍ୟ √3 ବାଇ 2 ଆସିଲା ଏବଂ ଟ୍ୟାନ୍ 30ର ମୂଲ୍ୟ 1 ବାଇ √3 ଆସିଲା ବେଳେ ତାପରେ ଟ୍ୟାନ୍ 60ର ମୂଲ୍ୟ ଖାଲି √3 ଆସିଲା। ଆଉ ତାପରେ ବର୍ତ୍ତମାନ 45 ଡିଗ୍ରୀରେ ଆମେ ତ ଦେଖୁଥିଲେ, ବର୍ତ୍ତମାନ ସାଇନ୍ 45 ହେଲା 1 ବାଇ √2, କସ୍ 45ର ମୂଲ୍ୟ 1 ବାଇ √2, ଆଉ ଟ୍ୟାନ୍ 45ର ମୂଲ୍ୟ 1। ଆମେ ତିନୋଟି ନିର୍ଣ୍ଣୟ କରିବାର ଅର୍ଥ ହେଉଛି ଆମେ ତିନି ଜଣଙ୍କର ମୂଲ୍ୟ ଯଦି ପାଇଗଲେ, ଏଇ ତିନି ଜଣ ହେଉଛନ୍ତି ତ ମୁଖ୍ୟ, ଏମାନଙ୍କୁ ୱାନ୍ ବାଇ କରିଦେଲେ ଆମେ ଆଉ ସମସ୍ତଙ୍କର ମୂଲ୍ୟ ପାଇଯିବା। ତାପରେ ଆମେ ଜାଣିଛେ ଏମାନଙ୍କ ଭିତରେ ସାଇନ୍ କସ୍ ବି ଆଉ ହେଉଛନ୍ତି ପୁରା ମୁଖ୍ୟ। ମୁଁ ଟ୍ୟାନ୍କୁ ନେଇଗଲି କାହିଁକି ନା ତିନୋଟିକୁ ନେଇଗଲେ ତାର ଠିକ ଓଲଟାଟା ଆମେ ସମସ୍ତେ ସବୁକିଛି ପାଇଯିବା ବୋଲି। ତେବେ ଏହିପରି ଭାବରେ ଆମର ତମେ ଦେଖିବ sine 30 degree is equal to ଆମର ଆସିଲା କସ୍ 60 ଡିଗ୍ରୀ। ତାପରେ sine 60 degree is equal to cos 30 degree। ଏହିପରି ଭାବରେ ସମାନ ହେଲେ ତାପରେ ବର୍ତ୍ତମାନ sine 45 degree is equal to କସର 45 ଡିଗ୍ରୀ ମଧ୍ୟ ସମାନ ହେଲା। ତାପରେ ଅବଶିଷ୍ଟ ଗୁଡ଼ାକ ତମେ ନିଜେ ନିର୍ଣ୍ଣୟ କର ଆଉ ଏହାକୁ ଭଲ ଭାବରେ ମନେ ରଖିବ। ତାପରେ ବର୍ତ୍ତମାନ ଯୋଉ ପିଲାମାନେ ସବସ୍କ୍ରାଇବ ନ କରିଛନ୍ତି ତାଙ୍କୁ କହିବ ସବସ୍କ୍ରାଇବ କରିବେ, ଆଉ ତାପରେ ତମେ ଅନ୍ୟ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସେମାନଙ୍କ ଯଦି ତମକୁ ଭଲ ଲାଗୁଛି ସବୁବେଳେ ତମେ ମାନେ ଭିଡ଼ିଓକୁ ଲାଇକ୍ କର, ନିଶ୍ଚୟ ଜରୁର ଲାଇକ୍ କର। ରହୁଛି, thank you.